ୱାଓ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ବିରିୟାନୀର ଲୁକ୍ କେମିତି ଆସିଛି, କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖନ୍ତୁ। ଗରମ ଅଛି। ଏଇଟା ହେଲା ଲେଗ୍ ପିସ୍। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ଆଜି କିଛି ଗୋଟେ ସ୍ପେଶାଲ୍ ବନଉଛି। ଭାବିଲି ମୁଁ ଆଜି ଗୋଟେ ବ୍ଲଗ୍ ବନେଇବି। ଆଜି ଏବେ ଟାଇମ୍ ହେଲାଣି ସକାଳ 10ଟା। ସକାଳୁ ମୁଁ ସବୁ କାମ ସାରି, ଠାକୁର ପୂଜା କରି ସବୁ କାମ ସାରିଲିଣି। ଡୁଗୁକୁ ବି ଖାଇବା ଦେଇ ସାରିଲିଣି। ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। ତ ଏବେ ବ୍ରେକଫାଷ୍ଟ କରିସାରିକି ଚାଲନ୍ତୁ, ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ତ ଲଞ୍ଚରେ ଆଜି ହେଉଛି ଚିକେନ୍ ଦମ୍ ବିରିୟାନୀ। ତ ଭାବିଲି ଗୋଟେ ବ୍ଲଗ୍ ବି ବନେଇଦେବି ଆଉ ଆପଣଙ୍କ ସହ ରେସିପି ବି ସେୟାର କରିଦେବି। ଇଏ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଆଉ କ'ଣ କ'ଣ ଛୋଟ ମୋଟ ଜିନିଷ ସବୁ ଯେଉଁ ବିରିୟାନୀ ଲାଗେ, ଦହି, ବିରିୟାନୀ ମସଲା, ଏମିତି ସବୁ ଛୋଟ ମୋଟ ଜିନିଷ ସବୁ ନେଇକି ଆସିବେ। ତ ଚାଲନ୍ତୁ, ତା ଭିତରେ ମୁଁ ସବୁ ଜିନିଷ ରେଡ଼ି କରିଦେଉଛି। ଆଉ ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ବହୁତ ହି ମଜାଦାର। ତ ଯେଉଁମାନଙ୍କୁ ଚିକେନ୍ ବିରିୟାନୀର ରେସିପି ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଦେଖନ୍ତୁ, ପୁରା ମଜା ଆସିବ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା।
A few moments later.
ଆଣିଲ ଚିକେନ୍? କେତେ ଚିକେନ୍ ଆଣିଲ?
କିଲେ।
କିଲେ ବେଶୀ ହେଇଯିବନି? ହୁଁ, ବେଶୀ ଚିକେନ୍ ହେଇଯିବ। ତ ମୁଁ କହିଥିଲି 750 କେତେ ଆଣିବା ପାଇଁ, କିଲେ ଆଣିଲ। ଦି ଜଣ ଆମେ ଖାଇବା, କିଲେ ଏତେ କ'ଣ ହବ? ହଉ ଚାଲ, ତମେ ଟିକେ ପିଆଜଟା କାଟିଦିଅ, ତାପରେ ଚିକେନକୁ ଧୋଇକି ମ୍ୟାରିନେଟ୍ କରିବା। ଆଉ ତ ଏଠି ମୁଁ ରସୁଣ ଛଡ଼େଇକି ରେଡ଼ି କରିଦେଇଛି। ଆଉ ବିରିୟାନୀ ପାଇଁ ତ ବହୁତ ସାରା ପିଆଜ ଦରକାର, ଯେହେତୁ ପିଆଜଟା ପୁରା ଫ୍ରାଏ ହେଇକି ଗୋଟେ ବିରିସ୍ତା ବନା ହେବ। ତ ପିଆଜ କାଟିବା ପାଇଁ ମୁଁ ତାଙ୍କୁ ୱେଟ୍ କରିଛି, ସେ ଆସିଲେ କାଟିବେ। ପିଆଜ କାଟିବାଟା ବହୁତ ହି କଷ୍ଟ। ତ ମୁଁ ଏଠି ଖାଲି ରସୁଣ ଛଡ଼େଇକି ରଖିଦେଇଛି। ପୁରା ସରୁ ସରୁ କାଟ। ଆମର ଏଠି ବିରିୟାନୀ ପାଇଁ ପିଆଜ, ଅଦା, ରସୁଣ ଏଠି। ଚିକେନର ଏତେ ବଡ଼ ବଡ଼ ପିସ୍ କରି।
ମତେ ଦେଖ, ଏଇଟା ମୋର ଲେଗ ମୋଟାଟା।
ଏଇଟା ତମ ଲେଗ ପିସ୍।
ଆଉ ଚିକେନ ତମର।
ଚିକେନ ଆଉ ଦହି ଫହି ସବୁ ଆଣିଲ ଯେ, ଇଏ ଆଣିଛୁ ନା ନାଇଁ? ପୋଦିନା ପତ୍ର ଆଣିନ? କହିନି ଯେ ତମେ ଜାଣିନ ବିରିୟାନୀରେ ପୋଦିନା ପତ୍ର ଦରକାର ବୋଲି। ହଉ ଦେଖିବା, ମୁଁ ଯାଏ, ଆଣ୍ଟିଙ୍କ ବାଡ଼ିରେ ହେଇଥିବ, ମୁଁ ଯାଏ ଦେଖିକି ଆସେ। ଲେଗ ପିସ୍ଟା ଟିକେ ବହୁତ ବଡ଼ ଅଛି, ତ ଟିକେ ଏମିତି ଛୋଟ ଛୋଟ କଟ୍ ଲଗେଇଦେଲେ ତା ଭିତରକୁ ବି ଟିକେ ମସଲା ପଶିବ। ଯିବା, ଟିକେ ବାଡ଼ିରୁ ପୁଦିନା ପତ୍ର ନେଇକି ଆସିବା। ଚାଲ ଚାଲ। ଆମର କେତେ ସବୁ ଫୁଲ ଗଛ ଲାଗିଛି, କେତେ ସୁନ୍ଦର ମୋର ଜିନିଆ ଫୁଲ ହେଇଛି। ହେଲେ ଲସ୍ କ'ଣ ହବ, ଏଇଠି ବହୁତ ସାରା ପୋଦିନା ଗଛ ଥିଲା, ସବୁ ମରିଯାଇଛି। ଟିକେ ଏଟା ଗୋଟେ ବର୍ଷା ପାଇଁ କଅଁଳୁଛି। ଖରା ଯେଉଁ ହେଉଥିଲା ଏତେ ଜୋରସେ, ସବୁ ମରିଯାଇଛି। ଛାଡ଼, ଆଜି ବିନା ପୋଦିନାରେ ବନେଇବା ଆଜି ବିରିୟାନୀ। ଚାଲ, ଫାଷ୍ଟ ଆଗ ଗୋଟେ ଅଦା ରସୁଣର ପେଷ୍ଟ ବନେଇବା ଚିକେନକୁ ମ୍ୟାରିନେଟ୍ କରିବା ପାଇଁ, ତାପରେ ଷ୍ଟାର୍ଟ କରିବା। ଏଠି ଅଦା, ସରି ସରି, ରସୁଣ। ଅଦାଟା ବହୁତ ହେଇଯିବ, ଅଳ୍ପ ଅଦା। ଜିରା ଦେଇଦେବା, ବେଶୀ ହେଇଯିବ। ଗୋଟା ଜିରା ଆଉ ଗୋଟା ଧଣିଆ। ଗୋଟା ଧଣିଆଟା ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିକି କିଛି ମସଲା ବନେଇବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଏଠି କିଛି ଧନିଆ ଦେଇଦେବା ଆଉ ଦୁଇଟା କଞ୍ଚା ଲଙ୍କା। ତାକୁ ବହୁତ ଭଲସେ ଗୋଟେ ପେଷ୍ଟ ବନେଇଦେବା ଏବେ।
10 ଟଙ୍କା ଦିଅ।
ଅଦା ରସୁଣର ଗୋଟେ ପେଷ୍ଟ ହେଇଗଲା। ଚାଲ, ଏବେ ମ୍ୟାରିନେଟ୍ କରିବା ଚିକେନକୁ। ଫାଷ୍ଟ ଚିକେନରେ ଦେବା ଦହି। ମୁଁ ଏଠି ଗୋଟେ କପ୍ ପାଖାପାଖି ଦହି ନେଇଛି। ସେଥିରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ମସଲାକୁ ଦେଇଦେବା। ଅଦା ରସୁଣ ପେଷ୍ଟ, ବିରିୟାନୀ ମସଲା, ବିରିୟାନୀ ମସଲା, ଏବେ ଦେବା ହଳଦୀ, ଲଙ୍କାଗୁଣ୍ଡ, ଆଉ ସ୍ୱାଦ ହିସାବରେ ଲୁଣ, ଆଉ ଟିକେ ଚିକେନ ମସଲା ବି ପଡ଼ିବ।
କୋଉଟା ହଳଦୀ ଗୁଣ୍ଡଟା?
ସବୁ ଏବେ ମୁଁ ମସଲା ଆଡ଼୍ କରିଦେଲି। ଏବେ ତାକୁ ବହୁତ ଭଲସେ ଗୋଟେ କରିକି ତାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ଦେଇଦେବା।
ସେତିକି ଭଜାଟାକୁ ଦିଅନ୍ତି ନା।
କଞ୍ଚା ପିଆଜ ଆଉ ଯେଉଁ ଭାଜିଦେବା, ଭାଜିଲା ବେଳେ ହାଲକା ରଖିଦେବା ଆଉ ଅଧା ତାପରେ ଚିକେନ ଦେଇଦେବା। ସେଥିପାଇଁ
ଲେମ୍ବୁ।
ହଁ, ଲେମ୍ବୁ ଦେଇନି, ଲେମ୍ବୁ ଟିକେ ଦିଅ, ଫାଳେ ଲେମ୍ବୁ ଦିଅ। ମୁଁ ଫାଳେ ଲେମ୍ବୁ ଆଡ଼୍ କରୁଛି, ଭୁଲି ଯାଇଥିଲି। ଆଉ ଟିକେ ହଳଦୀ ଦେଲେ ହଳଦୀ କମି ଯାଉଛି। ଯେହେତୁ ଦହି ପଡ଼ିଛି, ଆମେ ଫାଳେ ଲେମ୍ବୁ ଦେବା, ବେଶୀ ଲେମ୍ବୁ ଦେଲେ ଖଟା ହେଇଯିବ। ଥାଉ ଥାଉ ସେତିକି। ଏବେ ତାକୁ ପୁରା ବହୁତ ଭଲସେ ଗୋଳେଇକି ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ୟାକୁ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଯାଉଛି ବିରିୟାନୀ ପାଇଁ ଚାଉଳକୁ ଭିଜେଇକି ଅଧା ଘଣ୍ଟା ପାଇଁ ରଖିବି। ଆଉ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ସେ ପିଆଜକୁ ଏବେ ଫ୍ରାଏ କରିଦେବି। ତା ଭିତରେ ଇଏ ବି ମ୍ୟାରିନେଟ୍ ହେଇଯାଇଥିବ। ଚାଲ। ଏବେ ଆମେ ପିଆଜକୁ ଫ୍ରାଏ କରିବା। ଏବେ ତେଲ ପୁରା ବହୁତ ଭଲସେ ଗରମ ହେଇଯାଇଛି। ଏ ସରୁ ସରୁ କାଟିକି ରଖିଥିଲେ ପିଆଜ, ପିଆଜକୁ ଏବେ ଆଡ଼୍ କରିଦେବା ଫ୍ରାଏ ହେବା ପାଇଁ। ଏଠି ମୁଁ ଅଳ୍ପ ଟିକେ କଞ୍ଚା ପିଆଜ ବି ସାଇଡ଼୍ କରିକି ରଖିଦେଇଛି ସେ ଚିକେନ୍ ଆଡ଼୍ କରିବା ପାଇଁ। ତ କଞ୍ଚା ପିଆଜ ଦେଲେ ବି ତାର ଟେଷ୍ଟଟା ବହୁତ ଭଲ ଆସେ। ପିଆଜଟା ଯେହେତୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ତା ଭିତରେ ମୁଁ ଯାଉଛି ଚାଉଳକୁ ଭଲସେ ଧୋଇକି ତାକୁ ରଖିଦେବା, ଭିଜେଇକି ପାଣିରେ ରଖିଦେବା। ଚାଉଳଟାକୁ ବି ବହୁତ ଭଲସେ ଧୋଇକି ତାକୁ ଭିଜେଇକି ରଖିଦେବା 15-20 ମିନିଟ୍ ପାଇଁ। ତାପରେ ୟାକୁ କୁକ୍ କରିବା। ଏଠି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଧ୍ୟାନ ରଖିବେ, ଏଇ ଟାଇମ୍ରେ ବହୁତ ଜଲ୍ଦି ପିଆଜଟା ପୋଡ଼ିଯିବ। ତ ଟିକେ ଦେଖିକି ଜଷ୍ଟ ଆଉ ଗୋଟେ ମିନିଟ୍ ପରେ ମୁଁ ଆକୁ ବାହାର କରିଦେବି। ଟିକେ ଦେଖି ଆକୁ ବାହାର କରିଦେବା। ଆମର ଏଠି ଦେଖନ୍ତୁ, ବହୁତ ଭଲସେ ଏବେ ହେଇଯାଇଛି। ଏବେ ତାକୁ ମୁଁ ଲେଟ୍ ନ କରିକି ଜଲ୍ଦି ବାହାର କରିଦେଉଛି। ଆଉ ଟିକେ ଲେଟ୍ କରି ମାନେ ଇଏ ପୋଡ଼ିଯିବ। ଏତିକି ପିଆଜ ଛାଡ଼ିଦେଲେ ଏବେ ଚିକେନ୍ ଏଥିରେ କଷିବି। ଆଉ ଏଇଟା ରଖିଦେଲି, ଆମେ ଯେଉଁ ବିରିୟାନୀ ଉପରେ ଗାର୍ନିସିଂ କରିବା ତା ପାଇଁ ଏଇଟା ରଖିଦେଲି। ତ ଏବେ ଆମେ ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନ୍ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଏବେ ଚିକେନ୍ ଆଡ଼୍ କରିଦେବା। କଞ୍ଚା ପିଆଜ କିଛି ଯେଉଁ ରଖିଥିଲି, ତ ଏବେ ଚିକେନ୍ ଉପରେ ତାକୁ ବି ଆଡ଼୍ କରିଦେବା। ଏଥିରେ ସବୁ ଜିନିଷ ପଡ଼ିଛି।
ଆଉ କିଛି ବି ଆଡ଼୍ କରିବାର ନାହିଁ। 10 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ, ଏବେ 10 ମିନିଟ୍ ଯାଏଁ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଏଠି ଅଛି ଡାଲଚିନି, ଗୋଲମରିଚ, ଲବଙ୍ଗ, ବଡ଼ ଇଲାଇଚି 2ଟା, ଛୋଟ ଇଲାଇଚି 4ଟା, ତେଜପତ୍ର, ଆଉ ଏଇଟା ହେଲା ପିମ୍ପଳି। ତ ଆପଣଙ୍କ ପାଖରେ ଯାହା ବି କିଛି ଗୋଟା ଖଡ଼ା ମସଲା ଅଛି, ଆପଣ ଆଡ଼୍ କରିପାରିବେ। ଏପଟେ ତ ଆମର ଚିକେନ୍ କୁକ୍ ହେଉଛି, ତ ଏପଟେ ଆମେ ରାଇସ୍ ପାଇଁ ପାଣି ଗରମ କରିଦେବା। ପାଣିରେ ବି ଆମେ କିଛି ଖଡ଼ା ମସଲା ପକାଇବା। ଆଉ ଯେହେତୁ ପୋଦିନା ପତ୍ର ନାହିଁ, ପୋଦିନା ବି ଆଡ଼୍ କଲେ ଟିକେ ଟେଷ୍ଟ ଭଲ ଆସେ। ପୋଦିନା ପତ୍ର ନାହିଁ, ତ ଆମେ ନର୍ମାଲି ଧନିଆ ପତ୍ର ଆଉ ଗୋଟା ଖଡ଼ା ମସଲା ଦେଇକି ଚାଉଳଟାକୁ ଏବେ କୁକ୍ କରିବା। ତ ଏଇଟା ହେଉଛି ଜାବିତ୍ରୀ। ଏଇଟା ମୁଁ ଚିକେନରେ ଦେବା ପାଇଁ ଭୁଲି ଯାଇଥିଲି, ତ ଏବେ ମୁଁ ଜାବିତ୍ରୀଟା ବି ଚିକେନରେ ଆଡ଼୍ କରିଦେଉଛି। ୟାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସେ ବିରିୟାନୀରେ। ଏଇଟା ଦେବା ପାଇଁ କେବେ ବି ଭୁଲିବେନି। ତ ଏଇଟା ମୁଁ ଭୁଲି ଯାଇଥିଲି, ଏବେ ଆଡ଼୍ କରିଦେଉଛି। ଏବେ ପୁରା 10 ମିନିଟ୍ ହେଇସାରିଲାଣି। ଏବେ ଚିକେନର ଢାଙ୍କୁଣୀ କାଢ଼ିକି ଦେଖିବା କ'ଣ କେତେ କୁକ୍ ହେଇଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଦେଖାଯାଉ କେମିତି ହେଇଛି। ଏବେ ତାକୁ ଆଉ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଚିକେନ୍ ଏବେ ଜଷ୍ଟ 40 ଆଉ 50% କୁକ୍ ହେଇଛି। ଆଉ 10 ମିନିଟ୍ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ତା ଭିତରେ ପାଣି ଆମର ଗରମ ହେଇଯାଇଛି। ଏବେ ମୁଁ ସବୁ ଜିନିଷ ପାଣିରେ ଆଡ଼୍ କରିଦେବି। ତ ପାଣିରେ ବି ମୁଁ କିଛି ଗୋଟା ମସଲା ନେଇଛି। ପାଣିରେ ଏବେ ଆଡ଼୍ କରିଦେବି ଲବଙ୍ଗ, ଡାଲଚିନି, ଜାବିତ୍ରୀ, ଏମିତି କିଛି ଗୋଟା ମସଲା ନେଇଛି। ତାକୁ ପାଣିରେ ଆଡ଼୍ କରିଦେବା। ଆଉ ଏଠି କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପାଣିରେ ଆଡ଼୍ କରିଦେବା। ଏଠି ମୁଁ ଚାଉଳରେ 2ରୁ 3 ପିସ୍ ଲେମ୍ବୁର ସ୍ଲାଇସ୍ ନେଉଛି। ଲେମ୍ବୁର ସ୍ଲାଇସ୍ ଦେଲେ ଚାଉଳଟା ପୁରା ଗୋଟି ଗୋଟି ରୁହେ, ଆଉ ମାନେ କୁକ୍ ହେଲା ପରେ ବି ଚାଉଳଟା ଭାଙ୍ଗେନି, ପୁରା ଗୋଟି ଗୋଟି ଆଉ ଖିଲା ଖିଲା ରୁହେ। ତ ଆପଣ ଯେବେ ବି ବିରିୟାନୀ ବନେଇବେ, ତ ନିହାତି ଯେତେବେଳେ ଆପଣ ଚାଉଳକୁ କୁକ୍ କରିବା ପାଇଁ ଦେବେ, ସେଥିରେ କିଛି ଲେମ୍ବୁର ସ୍ଲାଇସ୍ ଦେବେ, ଯାହାଫଳରେ ବହୁତ ଭଲସେ ଗୋଟି ଗୋଟି ଚାଉଳ ରହିବ ଆପଣଙ୍କର। ଚିକେନଟା ଏବେ ଦେଖିବା। ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଚିକେନଟା ଏବେ ଦେଖନ୍ତୁ ପୁରା ଭଲସେ କୁକ୍ ହେଇଗଲାଣି। ଯେହେତୁ ଆମେ ଏଥିରେ ଦହି ଦେଇଛେ, ସେଥିପାଇଁ ବହୁତ ପାଣି ଛାଡ଼ୁଛି। ତ ଆମେ ଏବେ ପାଣିଟା ଟିକେ ଶୁଖିବା ଯାଏଁ ଆଉ ଟିକେ ଆମେ କୁକ୍ କରିବା। ଏଠି ପାଣି ଆମର ଭଲସେ ଗରମ ହେଇଯାଇଛି। ଏବେ ଯେଉଁ ଭିଜେଇ ରଖିଥିଲେ ବିରିୟାନୀ ଚାଉଳକୁ ଆଡ଼୍ କରିଦେବା। ଏବେ ମୁଁ ଚାଉଳ ଆଡ଼୍ କରିସାରିଲା ପରେ ଏବେ ଟିକେ ଲୁଣ ଆଡ଼୍ କରିବା, କାରଣ ଯେଉଁ ବିରିୟାନୀଟାରେ ଚାଉଳରେ ଯଦି ଲୁଣ ଆମେ ଏବେ ଆଡ଼୍ ନ କରିବା, ତ ଖାଇଲା ବେଳେ ଚାଉଳର ଟେଷ୍ଟ କିଛି ଭଲ ଆସିବନି। ତ ଏଇଠି ମୁଁ କିଛି କ୍ଷୀର ନେଇଛି, କିଛି କେଶର ଦେଇଦେବା ଭଲ କଲର୍ ଆସିବା ପାଇଁ। ଆମେ ଯେଉଁ ଯେତେବେଳେ ବିରିୟାନୀକୁ ଦମ୍ ଦେବା, ସେତେବେଳେ ଏଇଟା ଆମର ଆଡ଼୍ କରିବା। ଏବେ କ୍ଷୀରରେ ଭଲସେ ତାକୁ ମିକ୍ସ କରିକି ରଖିଦେବା। ଚିକେନରୁ ଆମର ଟିକେ ବେଶୀ ପାଣି ବାହାରୁଛି। ଚିକେନ ପୁରା କୁକ୍ ହେଇସାରିଲାଣି, ହେଲେ ଦହି ପାଇଁ ଯେଉଁ ଏତେ ପାଣି ବାହାରୁଛି, ପାଣିଟା ଟିକେ ଶୁଖିନି ପାଣିଟା। ଚିକେନଟା ଦେଖନ୍ତୁ ବହୁତ ଭଲସେ କୁକ୍ ହେଇଯାଇଛି, ପୁରା ହାଡ଼ରୁ ମାଂସ ଛାଡ଼ି ଯାଇଛି। ତାମାନେ ଆମର ଚିକେନ ଏଠି ଭଲସେ କୁକ୍ ହେଇଯାଇଛି। ଏତିକିରେ ଆମେ ଏବେ ଚିକେନଟାକୁ ବନ୍ଦ କରିଦେବା, କାରଣ ହାଲକା ଟିକେ ଗ୍ରେଭି ଥିଲେ ଆମର ଚାଉଳଟା ଶୁଖା ହେବନି। ଟିକେ ଗ୍ରେଭି ଥିଲେ ଭଲ ବନିବ, ପୁରା ଚାଉଳଟା ଶୁଖା ରହିବ, ଚିକେନ ଅଲଗା ଚାଉଳ ଅଲଗା ହେଇଯିବ। ଏତିକି ଟିକେ ଗ୍ରେଭି ଥିଲେ ସେ ଚାଉଳ ସହ ଆଡ଼୍ ହେଇକି ଭଲ ଭଲ ଲାଗିବ। ଏପଟେ ଆମର ରାଇସ୍ ଦେଖିବା କ'ଣ କେତେ ବାଟ ହେଲା। ଆଉ 5-10 ମିନିଟ୍ ଲାଗିବ। ଚିକେନଟା ଏବେ ମୁଁ ଆଉ ଗୋଟେ ବାଉଲକୁ ବାହାର କରିଦେଉଛି। ମୁଁ ଏଇ ସେମ୍ କଡ଼େଇରେ ଦମ୍ ଦେବି, ସେଥିପାଇଁ ଏଟା ବାହାର କରିଦେଉଛି। ଏଥିରେ ମୁଁ ଦମ୍ ଦେବି ପୁଣି। ଏବେ ଚାଲ ଦେଖିବା ଚାଉଳ ଆମର କେତେ କ'ଣ କୁକ୍ ହେଇଛି।
ଏଇଠି ଆମର ପାଖାପାଖି 70% କୁକ୍ ହେଇଯାଇଛି ଚାଉଳ। ୟାଠୁ ବେଶୀ ଆମେ କୁକ୍ କରିବାନି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଲେମ୍ବୁ ଦେବା ଦ୍ୱାରା ଆଉ ପୁରା ଲମ୍ବା ଲମ୍ବା ଗୋଟି ଗୋଟି ହେଇକି ଅଛି। ତ ଆପଣମାନେ ଏମିତି ଯେତେବେଳେ ବି ବିରିୟାନୀ ବନେଇବେ, ତ ବିରିୟାନୀର ଚାଉଳଟା ବନେଇଲା ବେଳେ ଏମିତି ଦୁଇଟା କି ତିନିଟା ସ୍ଲାଇସ୍ ଏମିତି ଲେମ୍ବୁ ଆଡ଼୍ କରିଦେବେ। ଆଉ ଯେତେବେଳେ ଚାଉଳ ହେଇସାରିବ, ଲେମ୍ବୁକୁ ବାହାର କରିଦେବେ। ଏଠି ଦେଖନ୍ତୁ, ମୁଁ ଲେମ୍ବୁ ବାହାର କରିଦେଉଛି। ଆଉ ଯାହା ବି ଗୋଟା ମସଲା ଥିଲା, ଏଇ ଟାଇମ୍ରେ ଆପଣ ସବୁ ବାହାର କରିଦେବେ, କାରଣ ବିରିୟାନୀ ଖାଇଲା ବେଳେ କିଛି ଗୋଟା ମସଲା ମୁହଁରେ ଆସିଲେ ସେଇଟା ଭଲ ଲାଗେନି। ତାର ଫ୍ଲେଭରଟା ଠିକ୍ ଅଛି, ତ ପୁରା ଗୋଟା ମସଲାଟା ମୁହଁରେ ଆପଣ ଯେତେବେଳେ ପଳେଇ ଆସିବ ବିରିୟାନୀ ଖାଇଲା ଟାଇମ୍ରେ, ତ ଟେଷ୍ଟ ଖରାପ ହେଇଯାଏ। ତ ସେଥିପାଇଁ ଏଠି ମୁଁ ସବୁ ଗୋଟା ମସଲାକୁ ବାହାର କରିଦେଉଛି।
A few moments later.
ସବୁ ଜିନିଷ ଏବେ ହେଇଗଲା। ଚାଲନ୍ତୁ, ଏବେ ଆମେ ବିରିୟାନୀର ଲେୟାରିଂ କରିବା। କିଛି ମୁଁ ଚାଉଳ ଆଡ଼୍ କରୁଛି, କାରଣ ଚାଉଳ ଆଡ଼୍ କରିବା ଦ୍ୱାରା ଯଦି ବି ବାଇଚାନ୍ସ ଆପଣଙ୍କର ବିରିୟାନୀ ତଳୁ ଲାଗିଯାଏ, ତ ହାଲକା ଚାଉଳଟା ଲାଗିବ, ଆପଣଙ୍କର ଚିକେନ୍ କିଛି ବି ଖରାପ ହେବନି। ତ ଆପଣ କେୟାରଫୁଲି କରିବେ, ତ ଯଦି ବି କେତେବେଳୁ କ'ଣ ହେଇଯାଏ, ତ ସେଇଟା ଠିକ୍ ନଥାଏ ନା। ତ ଯଦି ବାଇଚାନ୍ସ କିଛି ବି ଖରାପ ହେଇଯାଏ, ତ ଆପଣ ବିରିୟାନୀ କିଛି ହେବନି, ବାସ୍ ଚାଉଳ ହାଲକା ତଳୁ ଲାଗିଯିବ। ସେଥିପାଇଁ ମୁଁ ଫାଷ୍ଟ ଚାଉଳ ଲେୟାରିଂରେ ଦିଏ, ତାପରେ ଚିକେନ୍ ଆଡ଼୍ କରେ। ଟିକେ ଧନିଆ ପତ୍ର ଦେଇଦେବା ଆଉ ହାଲକା ପିଆଜ ଆଡ଼୍ କରିଦେବା ଆଉ ଚାଉଳ ଆଡ଼୍ କରିବା। ବହୁତ ଗରମ ଅଛି, ଆପଣ ଟିକେ କେୟାରଫୁଲି କରିବେ। ତ ଆଉ ଯେଉଁ ବାକି ଚିକେନ୍ ଅଛି, ୟା ଉପରେ ଆମେ ଏବେ ଆଡ଼୍ କରିଦେବା। ତ ମୁଁ ଚିକେନର ଦୁଇଟା ଲେୟାରିଂ କରିଛି। ଆପଣମାନେ ବି ଯଦି ଚାହିଁବେ, ଗୋଟେ ଲେୟାରିଂ କରିକି କରିପାରିବେ, ସେଥିରେ କିଛି ସେମିତି ଇଏ ନାହିଁ। ବାକି ଚାଉଳ ସବୁ ଯାହା ଥିଲା ଉପରେ ମୁଁ ଲେୟାରିଂ ପାଇଁ ଦେଇଦେଲି। ସବୁ ଚାଉଳ ଦେଇ ସାରିଲା ପରେ ଏବେ ମୁଁ କିଛି ଧନିଆ ପତ୍ର ଦେଉଛି। ପୋଦିନା ପତ୍ର ନାହିଁ, ବିନା ପୋଦିନା ପତ୍ରରେ ଆଜି ବିରିୟାନୀ ହେଉଛି। ପୋଦିନା ପତ୍ର ଦେଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ତ ଏବେ ଯେଉଁ ପିଆଜକୁ ଆମେ ଫ୍ରାଏ କରି ରଖିଥିଲେ, ଏବେ ତା ଉପରେ ଦେଇଦେବା। ଏବେ କିଛି ବିରିୟାନୀ ମସଲା ମୁଁ ଆଡ଼୍ କରୁଛି। ଯେଉଁ କ୍ଷୀରରେ ଆମେ କେଶର ମୁଁ ଆଡ଼୍ କରିକି ରଖିଥିଲି, ତାକୁ ବି ଏବେ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ କେଶର ଆଭେଲେବୁଲ୍ ଅଛି, ତ ଆପଣ ଆଡ଼୍ କରନ୍ତୁ, ନହେଲେ ବି ସ୍କିପ୍ କରିପାରିବେ। ମୁଁ 2 ଚାମଚ ଗୁଆ ଘିଅ ଆଡ଼୍ କରୁଛି। ଘିଅ ଦେଲେ ବିରିୟାନୀର ଟେଷ୍ଟଟା ବହୁତ ଭଲ ଆସିବ। ଆପଣ ଘିଅଟା ନିଶ୍ଚିତ ଭାବରେ ଆଡ଼୍ କରିବେ। ଲାଷ୍ଟକୁ ମୁଁ ଟିକେ ରେଡ଼୍ ଫୁଡ଼୍ କଲର୍ ବି ଆଡ଼୍ କରୁଛି। ଆପଣମାନେ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଟା ଦେହ ପାଇଁ ଠିକ୍ ନୁହଁ, ହେଲେ ବି ଆମେ ଟିକେ ଯେହେତୁ ବିରିୟାନୀ ବନାଉଛେ, ତ ଟିକେ ଖାଇବା ପାଇଁ ବି ଯେମିତି ଟେଷ୍ଟ ଦରକାର, ଆଖିକୁ ବି ସେମିତି ଦେଖିବା ପାଇଁ ସୁନ୍ଦର ଦରକାର। ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ଦେଇଛି। ଆପଣମାନେ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ତାକୁ ସ୍ଲୋ ଆଞ୍ଚରେ, ଏବେ ଆକୁ ମୁଁ ସ୍ଲୋ ଆଞ୍ଚରେ 15ରୁ 20 ମିନିଟ୍ ପାଇଁ ଦମ୍ ଦେବି। ଏଇଠି ଏୟାର ନ ଯିବା ପାଇଁ ମୁଁ ଗୋଟେ ଲବଙ୍ଗ ଦେଇଦେଇଛି। ତ ବିରିୟାନୀର ସବୁ ପ୍ରୋସେସ୍ ଏବେ ସରିଲା। ଏବେ ମୁଁ ବିରିୟାନୀକୁ ଦମ୍ ଲଗେଇ ଦେଇଛି 15 ମିନିଟ୍ ପାଇଁ। 15ରୁ 20 ମିନିଟ୍ ଆମେ ଦମ୍ ଦେବା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ କେଉଁ ଟାଇପ୍ର ବ୍ଲଗ୍ ଆସିବାକୁ ଚାହୁଁଛନ୍ତି, ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ସେଇ ଟାଇପ୍ର ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଥରେ ଏଇଟା ଘରେ ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ମୋର ବସିଛି, ମୁଁ 15 ମିନିଟ୍ ପରେ ତାକୁ ବାହାର କରିକି ଦେଖିବି କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ମୁଁ ବିରିୟାନୀଟା ପୁରା ସିମ୍ପଲ୍ ୱେରେ ବନେଇଛି, ଯେମିତିକି ଆପଣମାନେ ସମସ୍ତେ ବନେଇକି ଘରେ ଖାଇପାରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସେଥିରେ ଲାଗିଛି। ନର୍ମାଲି ସମସ୍ତଙ୍କ ଘରେ ସବୁ ଜିନିଷ ଆଭେଲେବୁଲ୍ ଥିବ। ତ ପ୍ଲିଜ୍ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଏତେ ଇଜି ୱେରେ ଆପଣ ଆଉ କେଉଁଠି ବି ଏମିତି କେହି ଆପଣଙ୍କୁ ରେସିପି ଦେଇନଥିବେ। ଏତେ ଇଜି ୱେରେ ବହୁତ ଏମିତି ବନାନ୍ତୁ ଆଉ ଖାଇକି ଟ୍ରାଏ କରନ୍ତୁ, କେମିତି ହେଲା ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଖୁଆନ୍ତୁ। କାହାକୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବିରିୟାନୀ ତ ଖାଲି ଖାଇବାକୁ ଭଲ ଲାଗିବନି, ତା ସାଙ୍ଗେ ଆମେ ଗୋଟେ ରାଇତା ବନେଇବା କାକୁଡ଼ି ଆଉ ପିଆଜର। ଚାଲନ୍ତୁ, ଏବେ ରାଇତା ବନେଇବା।
ଏଠି ରାଇତା ବନେଇବା ପାଇଁ ମୁଁ ନେଇଛି 2ଟା କାକୁଡ଼ି ଆଉ ଗୋଟେ ପିଆଜ। ଏଠି ମୁଁ କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ସବୁ କାଟିକି ରଖିଦେଇଛି। ଏବେ ଏଥିରେ ଦହି ଆଡ଼୍ ହେବ। ଦହି ଆଡ଼୍ କରିଦେବା ଆଉ ଟେଷ୍ଟ ହିସାବରେ ଲୁଣ ଦେବା। ଆଉ ଏଠି ମୁଁ କିଛି ବ୍ଲାକ୍ ପେପର ଦେଉଛି ଆଉ ଲଙ୍କା। ଏଥିରେ ମୁଁ ଟିକେ ହାଲକା ପାଣି ଆଡ଼୍ କରିବି। ପାଣି ଆଡ଼୍ କରିବା। ଆପଣ ଯେତିକି ପତଳା କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇକି ରାଇତା ବନେଇବେ। ଆମର ଏଠି ରେଡ଼ି ହେଇଗଲା ବିରିୟାନୀ ସହ କାକୁଡ଼ି ପିଆଜର ରାଇତା। ଇଏ ଭିତରେ ଆମର ହେଇଗଲାଣି 15ରୁ 20 ମିନିଟ୍। ଏବେ ମୁଁ ତାକୁ ତାର ଘୋଡ଼ଣୀ ଉଠେଇକି ଦେଖିବି କ'ଣ କେମିତି ହେଇଛି। ୱାଉ, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଖାଇଲେ ଜଣାପଡ଼ିବ କ'ଣ କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ପୁରା ଘର ମହକି ଯାଉଛି ବିରିୟାନୀର ସ୍ମେଲ୍ରେ। ଚାଲନ୍ତୁ, ଆମେ ଏବେ ତାକୁ ବାଢ଼ିକି ମୁଁ ଟ୍ରାଏ କରିବି, କେମିତି କ'ଣ ଟେଷ୍ଟ ହେଇଛି ଆପଣଙ୍କ ସାଙ୍ଗେ ସେୟାର କରିବି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ବିରିୟାନୀର ଲୁକ୍ କେମିତି ଆସିଛି, କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖନ୍ତୁ। ଚାଉଳ ବି ପୁରା ଗୋଟି ଗୋଟି ଅଛି। ଦେଖନ୍ତୁ, ଚାଉଳ କେତେ ଗୋଟି ଗୋଟି ଅଛି। ଆମର ରେଡ଼ି ହେଇଗଲା ଝଟପଟ ବାଲା ଚିକେନ ଦମ୍ ବିରିୟାନୀ। ଚାଉଳଟା ଦେଖ, ପୁରା ଗୋଟି ଗୋଟି ହେଇକି ଅଛି। ଆମ ବିରିୟାନୀରେ ଚାଉଳ କମ୍, ଚିକେନ ବେଶୀ ଅଛି। ଏଟା ଆମର ଆସିଗଲା ଲେଗ୍ ପିସ୍।
ବିରିୟାନୀ ତା ଚିକେନ ନା।
ଡୁଗୁ, ବିରିୟାନୀ କିଏ ଖାଇବ?
ତମେ, ମୁଁ ତ ଭଜା।
ବିରିୟାନୀଟା ମୋର କେମିତି ଦିଶୁଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଚାଉଳ ଦେଖନ୍ତୁ, ପୁରା ଗୋଟି ଗୋଟି ଲମ୍ବା ଲମ୍ବା ଚାଉଳ ପୁରା ଅଛି, ପୁରା ଭାଙ୍ଗିନି କିଛି ବି ଚାଉଳ।
ଲେଗ୍ ପିସ୍ଟା ଭାଙ୍ଗି ଯାଇଥିବ।
ଗରମ ଅଛି। ଏଇଟା ହେଲା ଲେଗ୍ ପିସ୍। ରାଇତା ବଢ଼ିଆ ହେଇଛି।
ଅନ୍ଧାର ଲାଗୁଛି।
ବହୁତ ଟେଷ୍ଟି ହେଇଛି। ଚାଉଳ ପୁରା ଗୋଟି ଗୋଟି ଅଛି, ବଢ଼ିଆ ଟେଷ୍ଟି ଲାଗୁଛି। ଏବେ ତମେ ଟେଷ୍ଟ କରି କୁହ, କେମିତି କ'ଣ ଲାଗିଲା ତମକୁ? କେମିତି ଲାଗୁଛି କ'ଣ କିଛି କହୁନ, ଖାଲି ଖାଇଯାଉଛ। କେମିତି ଲାଗୁଛି? ଖାଲି ଖାଇଯାଉଛ ନଷ୍ଟ। ଟେଷ୍ଟି ହେଇଛି ପୁରା ଜବରଦସ୍ତ। ଆଉ ଲୋକମାନଙ୍କୁ କ'ଣ କହିବ, ଏମିତି ଷ୍ଟାଇଲରେ ଝଟପଟ ବାଲା ଚିକେନ ଦମ ବିରିୟାନୀ ବନେଇବେ?
ବନାନ୍ତୁ, ଖାଆନ୍ତୁ।
ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ବି ଖୁଆନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆଉ ଲାଇକ୍ କମେଣ୍ଟ କରନ୍ତୁ। କମେଣ୍ଟ ଆସିଲେ ଆମେ ନେକ୍ସଟ ଟ୍ରାଏ କରିବୁ, ମଟନ୍ ବିରିୟାନୀ ବନେଇବୁ।
କେମିତି ଲାଗୁଛି ଟୁକୁ? ଟେଷ୍ଟି। କିଏ ବନେଇଛି ଆଜି ବିରିୟାନୀ? ବିରିୟାନୀ କିଏ ବନେଇଛି? ମାମା ନା ତମେ? ତ ଆମେ ଚାଲିଲୁ ବିରିୟାନୀ ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।
ଆଉ ବହୁତରୁ ବହୁତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭଲ ଲାଗିଲା ଆପଣମାନଙ୍କ ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ବାଏ ବାଏ। ଚାଲ।